ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ଖବର। ଟିଟିଲାଗଡ଼ ଲିଓ କ୍ଲବ ତରଫରୁ ଶ୍ରୀରାମ ଗୋ ସେବା ସଦନରେ ଗୋମାତାଙ୍କୁ ଦାନା ଏବଂ ବୃକ୍ଷରୋପଣ ଅନୁଷ୍ଠିତ। ଟିଟିଲାଗଡ଼ ଲିଓ କ୍ଲବ ସଭାପତି ଶ୍ରୀ ଅମିତ ଅଗରୱାଲଙ୍କ ସଭାପତିତ୍ୱରେ ତଥା କ୍ଲବ ଉପଦେଷ୍ଟା ଶ୍ରୀ ଦୀପକ ଗୋୟଲଙ୍କ ସଞ୍ଚାଳନରେ ସ୍ଥାନୀୟ ଶ୍ରୀରାମ ଗୋ ସେବା ସଦନରେ ସଦସ୍ୟମାନଙ୍କ ଦ୍ୱାରା ଗୋମାତାଙ୍କୁ ଖାଦ୍ୟ ଖୁଆଇବା ସହ ସଦନ ଭିତରେ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ଗୋ ସେବା ସଦନର ଗୋମାତାଙ୍କୁ କ୍ଲବ ତରଫରୁ 3 କ୍ୱିଣ୍ଟାଲ କୁଣ୍ଡା, ଚୋକଡ଼, ମକାଦାନା ପରିଚାଳକ ଶ୍ରୀ ଜୟନାରାୟଣ ଅଗରୱାଲଙ୍କୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବର ସମ୍ପାଦକ ଦୀପକ ପୃଷ୍ଟି, ସଞ୍ଜୟ କୁମାର ନାୟକ, ଆନନ୍ଦ ଜୈନ, ଲିଓ କ୍ଲବର ସାହିଲ ମେମନ, ଏମ୍ଡି ରିହାନ, ସମ୍ପାଦକ ସୁରଜ ବେହେରା, ପୁରୁଷୋତ୍ତମ ଖେମକା, ସ୍ୱରୂପ ସାହୁ, ଅଙ୍କିତ ଗୁପ୍ତା ସହଯୋଗ କରିଥିଲେ। ଆଗକୁ ଏମିତି ଗୋ ସେବା, ମାନବ ସେବା ଆଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଭାପତି ଶ୍ରୀ ଅମିତ ଅଗରୱାଲ କହିଛନ୍ତି। ବଲାଙ୍ଗୀର ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।